ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ ହୋଇଥିବା ବିଶ୍ୱର ସବୁଠାରୁ ବଡ଼ ଗଣ ଆନ୍ଦୋଳନ ହେଉଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। 2 ଅକ୍ଟୋବର 2014ରେ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ଲୋକାର୍ପିତ ହୋଇଥିଲା। ଲୋକମାନଙ୍କର ଜୀବନଶୈଳୀ ଏବଂ ସ୍ୱଚ୍ଛତା ଅଭ୍ୟାସକୁ ବଦଳାଇ ଦେଇଛି ଏହି ମିଶନ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଲୋକମାନେ ମଧ୍ୟ ଏହି ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଆସିଛନ୍ତି। ଫଳସ୍ୱରୂପ 2019 ସୁଦ୍ଧା ରାଜ୍ୟରେ ଶୌଚାଳୟ ସଂଖ୍ୟା 100%ରେ ପହଞ୍ଚିଥିଲା, ଯାହା 2014ରେ ଥିଲା ମାତ୍ର 12%। ଏଥିପାଇଁ ଓଡ଼ିଶାକୁ ବାହ୍ୟ ମଳତ୍ୟାଗ ମୁକ୍ତ ରାଜ୍ୟ ଘୋଷଣା କରାଯାଇଥିଲା। ଏହି ଗଣ ଆନ୍ଦୋଳନ ଲକ୍ଷ ଲକ୍ଷ ମହିଳାଙ୍କୁ ବାହ୍ୟ ମଳତ୍ୟାଗ ଭଳି ଅପ୍ରୀତିକର ପରିସ୍ଥିତିରୁ ମୁକ୍ତି ଦେଇଛି। ସେମାନଙ୍କ ନେତୃତ୍ୱାଧୀନ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସ୍ୱଚ୍ଛତାର ଏହି ଅଭିଯାନରେ ଓଡ଼ିଶା କେବଳ ଶୌଚାଳୟ ନିର୍ମାଣ ଏବଂ ସେଗୁଡ଼ିକର ବ୍ୟବହାର ଉପରେ ଧ୍ୟାନ ଦେଇନି, ବରଂ ବ୍ୟକ୍ତିଗତ କମ୍ପୋଷ୍ଟ ପିଟ୍, ସୋକ୍ ପିଟ୍ ନିର୍ମାଣ କରି କଠିନ ଓ ବର୍ଜ୍ୟବସ୍ତୁର ଉପଚାର ସହ 35,000ରୁ ଉର୍ଦ୍ଧ୍ୱ ଗ୍ରାମକୁ ODA+ ଗ୍ରାମରେ ପରିଣତ କରିବାର ମହତ୍ ଲକ୍ଷ୍ୟ ହାସଲ କରିପାରିଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ମିଶନ ଏକ ନୂଆ ଦିଗରେ ଅଗ୍ରସର ହେଉଛି। ଗ୍ରାମ୍ୟଗୁଡ଼ିକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବା ଏବଂ ଓଡ଼ିଶାରେ ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ସଫଳ କରିବାରେ ଅଗ୍ରଣୀ ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ 19 ନଭେମ୍ବରରେ ମିଳିତ ଜାତିସଂଘ ତରଫରୁ ପାଳନ କରାଯାଏ ବିଶ୍ୱ ଶୌଚାଳୟ ଦିବସ। ଏହି ଦିବସ ପାଳନ ସ୍ୱଚ୍ଛତାର ଗୁରୁତ୍ୱକୁ ଦର୍ଶାଇବା ସହ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ବାହ୍ୟ ମଳତ୍ୟାଗ ମୁକ୍ତ ସ୍ଥିତିକୁ ବଜାୟ ରଖିବା ପାଇଁ କିପରି ନିରନ୍ତର ପ୍ରୟାସ କରିବାକୁ ପଡ଼ିବ ତାହା ମନେ ପକାଇଦିଏ। ଚଳିତ ବର୍ଷ ବିଶ୍ୱ ଶୌଚାଳୟ ଦିବସ ଅଭିଯାନର ଥିମ୍ ବା ବିଷୟ ରହିଛି ଆମ ଶୌଚାଳୟ ଆମ ସମ୍ମାନ। ଏହି ଅଭିଯାନ 19 ନଭେମ୍ବର 2024ରେ ଆରମ୍ଭ ହୋଇ 10 ଡିସେମ୍ବର 2024ରେ ଶେଷ ହେବ। ଅଭିଯାନର ଲକ୍ଷ୍ୟ ହେଉଛି ଗୋଷ୍ଠୀ ଅଂଶଗ୍ରହଣ ଦ୍ୱାରା ସାମୂହିକ ଦାୟିତ୍ୱ ତୁଲାଇବା ଦିଗରେ ସଂକଳ୍ପ ଗ୍ରହଣ, ଛୋଟମୋଟ ମରାମତି ଦ୍ୱାରା ପରିମଳ ବ୍ୟବସ୍ଥାଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକ୍ଷମ କରିବା, ରଙ୍ଗ ଏବଂ ସୌନ୍ଦର୍ଯ୍ୟକରଣ ଦ୍ୱାରା ସେଗୁଡ଼ିକୁ ନିରନ୍ତର ବ୍ୟବହାର ଉପଯୋଗୀ କରାଇବା। ଏହି ବିଶ୍ୱ ଶୌଚାଳୟ ଦିବସ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯଥା ହିତାଧିକାରୀଙ୍କୁ ଅନୁମତିପତ୍ର ବଣ୍ଟନ, ଗ୍ରାମ ପଞ୍ଚାୟତ ସ୍ତରରେ ସର୍ବଶ୍ରେଷ୍ଠ ଶୌଚାଳୟ ଏବଂ ବ୍ଲକ ଓ ଜିଲ୍ଲା ସ୍ତରରେ ସର୍ବଶ୍ରେଷ୍ଠ ଗୋଷ୍ଠୀ ଶୌଚାଳୟ ପାଇଁ ପ୍ରତିଯୋଗିତା, ବିଭିନ୍ନ ଜଳ ଯୋଗାଣ ଯୋଜନା ତଥା ବ୍ୟବସ୍ଥାର ଜଳ ପରୀକ୍ଷଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ANM କେନ୍ଦ୍ରଗୁଡ଼ିକରେ ଶୌଚାଳୟ ଉପଲବ୍ଧତା ଏବଂ କାର୍ଯ୍ୟକ୍ଷମତା ସୁନିଶ୍ଚିତ କରିବା ସହ ନିଜ ଅଞ୍ଚଳରେ ବାହ୍ୟ ମଳମୁକ୍ତ ସ୍ଥିତିକୁ ବଜାୟ ରଖିବାରେ ଉଲ୍ଲେଖନୀୟ ଅବଦାନ ପାଇଁ ପରିମଳ କର୍ମୀ, ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ କର୍ମୀମାନଙ୍କୁ ସମ୍ମାନିତ କରାଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ତଥା ମାନ୍ୟବର ପଞ୍ଚାୟତିରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏକ ସଙ୍ଗେ ଶୁଭାରମ୍ଭ ହେବ ଏହି କାର୍ଯ୍ୟକ୍ରମ। ଆସନ୍ତୁ ଗ୍ରାମୀଣ ସ୍ୱଚ୍ଛତା ଅଭିଯାନକୁ ଅଧିକ ଶକ୍ତିଶାଳୀ ଆନ୍ଦୋଳନରେ ପରିଣତ କରିବା ପାଇଁ ସମସ୍ତେ ଅଂଶଗ୍ରହଣ କରିବା। ମିଳିମିଶି ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱଚ୍ଛ ଭାରତର ସ୍ୱପ୍ନକୁ ପୂରଣ କରିବା। ଜୟ ହିନ୍ଦ।